ବିଦେଶରୁ ଗାଁକୁ ଆସିଲା ଓଡ଼ିଆ ଯୁବକଙ୍କ ମରଶରୀର, ଗାଁରେ ଶୋକର ଛାୟା। ସୁଦୂର କତାରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଗାଁକୁ ମରଶରୀର ଫେରିଛି। ଗତ ରବିବାର ରାତିରେ ଆକସ୍ମିକ ଭାବେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଗାଁକୁ ମରଶରୀର ଆସି ପହଞ୍ଚିଛି। ମରଶରୀର ଗାଁରେ ପହଞ୍ଚିବା ପରେ ପୁରା ଗ୍ରାମବାସୀ ସ୍ତବ୍ଧ ହୋଇପଡ଼ିଛନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିରେ ଲୁହ। ଗଞ୍ଜାମ ଖଲିକୋଟ ବ୍ଲକର ନାଇକାଣୀପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଶୋକାକୁଳ ପରିବେଶ। ଗାଁରେ କୌଣସି କାମଧନ୍ଦା ନ ପାଇ ବାହାର ଦେଶକୁ ଦାଦନ ଖଟିବାକୁ ଯାଇଥିବା ନାଇକାଣୀପଲ୍ଲୀ ଗ୍ରାମର ଜୟ ଖୁଣ୍ଟିଆଙ୍କ 25 ବର୍ଷର ପୁଅ କୁନା ଖୁଣ୍ଟିଆ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଥିଲା ପୁରା ପରିବାର। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ଛାତି ପିଟି କାନ୍ଦୁଛନ୍ତି। ଗତ 4 ମାସ ପୂର୍ବେ କତାର ଯାଇଥିଲା କୁନା। ଶ୍ରମିକ ଭାବେ ସେଠାରେ କାମ କରୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିବା ଖବର ପହଞ୍ଚିଥିଲା। ଝିଅ ବାହାଘର କରି ଋଣଗ୍ରସ୍ତ ହୋଇ ପଡ଼ିଥିବା ବାପା ଋଣଦାଉରୁ ମୁକ୍ତି ହେବା ପାଇଁ ଏକମାତ୍ର ପୁଅକୁ ସାହାରା କରିଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। ଏତେ କମ୍ ବୟସରେ ଆରପାରିକୁ ଚାଲିଗଲା ଭେଣ୍ଡିଆ ପୁଅ। ମରଶରୀରକୁ ଗାଁକୁ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ବାପା। ଆଜି ମରଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଖଲିକୋଟ ତହସିଲଦାର, ଜିଲ୍ଲା ଶ୍ରମ ଅଧିକାରିଣୀ, ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଁରେ ପହଞ୍ଚିଥିଲେ। ପରିବାର ଲୋକଙ୍କୁ ଦେଇଥିଲେ ସାନ୍ତ୍ୱନା। ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଡିଷ୍ଟ୍ରିକ୍ଟ ଲେବର ଅଫିସର, ଛତ୍ରପୁର।
କଣ କହିବେ, ଅକାଳରେ ଯୋଉ ଜଣେ ଯୁବକ ବାହାର ଦେଶକୁ ଯାଇଥିଲେ ଏବଂ ଏଭଳି ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିବା ସମୟରେ ତାଙ୍କର ମୃତ୍ୟୁ ଖବର ଆସୁଛି, ତାକୁ ନେଇ କେମିତି ଦେଖୁଛନ୍ତି?
ଆଚ୍ଛା, ଆମେ ବି ଖବର ଯେତେବେଳେ ପାଇଲୁ, ଆମେ ଡିପାର୍ଟମେଣ୍ଟ, ଆମର ଲେବର ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାକୁ ଇଏ କରିଥିଲୁ। ବହୁତ ଜଲ୍ଦି ବି ଆମେ ଏଇ ଜିନିଷଟାକୁ ଆକ୍ସନ ନେଇକି ବହୁତ ଜଲ୍ଦି ବି ତାଙ୍କର ଡେଡ୍ ବଡି ଫେରି ଆସିଛି। ସେ ବାହାରେ କାମ କରିବାକୁ ଯାଇଥିଲେ କାତାରରେ।
ଠିକ୍ ସେ ପରିବାରଟି ଅତି ଦୟନୀୟ ଗରିବ ପରିବାର। ବାଧ୍ୟବାଧକତା ହେଇକି ସେ ବାହାର ଦେଶ ଯାଇଥିଲେ, ଏଠି କାମଧନ୍ଦା ମିଳୁନଥିଲା। ତାକୁ ନେଇକରି ଡିପାର୍ଟମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଯିବ?
ଆମେ ତାଙ୍କର ଡେଡ୍ ବଡିର ସମସ୍ତ ଯାହା ବି କୋର୍ଡିନେସନ, ଆଣିବା ପାଇଁ ଘରକୁ, ତାଙ୍କର ଶବକୁ ଫେରି ଆଣିବା ପାଇଁ ଯାହା ବି ଥିଲା, ଆମେ ସବୁ କରିଛୁ ଏବଂ ଦେଖିବୁ ତାଙ୍କର ଯଦି କୌଣସି ବୋର୍ଡରେ କିଛି ରେଜିଷ୍ଟ୍ରେସନ ଥିବ, ସେମାନେ ତାଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଏ ଗୋଟେ ଦୁଃଖଦ ବିଷୟ। ବାହାରକୁ ସେମାନେ ଜୀବିକା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା ଏବଂ ତାଙ୍କର ମାନେ ଆଉ ସେ ରହିଲେ ନାହିଁ। ଆଉ ପ୍ରକୃତରେ ଦୁଃଖଦ ବିଷୟ।
ପ୍ରଶାସନ ତରଫରୁ କଣ?
ସବୁ ଯାକ ସବୁ ବ୍ୟବସ୍ଥା, ମାନେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ସେଇଠୁ ତାଙ୍କର ମର ଶରୀର ଅଣା ହେଲା। ବିଭିନ୍ନ ବ୍ୟବସ୍ଥା କରିକିରି ଏବେ ସେଇଠୁ ପହଞ୍ଚିଲା ଏଠି। ଏବେ ବର୍ତ୍ତମାନ ଶ୍ମଶାନକୁ ଯାଉଛି। ପ୍ରଶାସନ ତରଫରୁ ଯାହା ବି ସହଯୋଗ କରିବାର ଥିଲା, ସବୁ ଯାକ କରିଛନ୍ତି ଆଉ ତତ୍ପର ସହିତ ନେଇଥିଲେ। ଯେ ଯୁଦ୍ଧ ଚାଲିଥିଲା, ଏର ମାନେ ଏୟାରପୋର୍ଟରୁ ଇଏ ଯାକ ପ୍ଲେନ୍ ଯାକର ସେଡ୍ୟୁଲ ଯାକ ବହୁତ ରେୟାର ଥିଲା। ତେଣୁ ଯୋଗାଯୋଗ କରିକିରି ବହୁତ ସୁନ୍ଦର ଭାବେ, ଭଲ ଭାବରେ ସମସ୍ତଙ୍କର ଆକ୍ଟିଭ ପାର୍ଟିସିପେସନ ଦ୍ୱାରା ସେ ମର ଶରୀର ଏଠିକି ଆସିପାରିଲା। ଏଇଟା ହେଉଛି।
ଆଗାମୀ ଦିନରେ ଉକ୍ତ ପରିବାର ଯେହେତୁ
ସେସବୁ ଯାହା ସବୁ, ହଁ, ସେସବୁ ଯାହା ସବୁ ଇଏ କରାଯିବ, ଭବିଷ୍ୟତରେ ସମସ୍ତ ଜିନିଷ ତାକୁ ସହଯୋଗ ହାତ ବଢିବ।
ବର୍ତ୍ତମାନ ଯୋଉ ଅନ୍ତରୀଣ ସହାୟତା କିଛି ପ୍ରଦାନ କରାଯାଇଛି?
ହଁ, କରାଯିବ। ରେଡକ୍ରସ ତରଫରୁ 30,000 ଟଙ୍କା ଦିଆଯିବ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।